ସିଏ ଯେତିକି କଥା କହିଛନ୍ତି, ତାଠୁ ଆଉ ଅଧିକା ସେନ୍ସେସନ୍ କିଛି ନାହିଁ। ସେ ନିଜେ ହିଁ ଆଜି ସେନ୍ସେସନ୍। ତେଣୁ ସିଏ ତାଙ୍କ ଆତ୍ମ କଥାକୁ ଆଜି କହିଲେ, ମନର କଥାକୁ କହିଲେ। ଆଜି ବାସ୍ତବିକ ନ୍ୟୁଜ୍ ଅନେକ ହେଇଛି ଏ ଭିତରେ। ଏପର୍ଯ୍ୟନ୍ତ ମୁଁ କହିବା ଆରମ୍ଭ କରିନି। ମୁଁ ଚେଷ୍ଟା କରିବି ମୁଁ ନ୍ୟୁଜ୍ ନ ବନୁ, ମୋର କଥା କିଛି ନ୍ୟୁଜ୍ ନ ବନେ। କିନ୍ତୁ ଏପର୍ଯ୍ୟନ୍ତ ଯେତିକି କଥା ହେଇଛି, ସେଥିରେ ଅନେକ ହେଡ଼ଲାଇନ୍, ମାନେ ଯେଉଁ ମୋର ପୂର୍ବବର୍ତ୍ତୀ ବକ୍ତା ଦୁଇ ଜଣ କହିଲେ ଆଉ ଯାହା ନ କହିଲା ପରେ ବି ଆଜି ପ୍ରଫୁଲ୍ଲ ଭାଇ ଆସିଥିଲେ ଭଲ ହେଇଥାନ୍ତା। ପ୍ରଫୁଲ୍ଲ ଭାଇ ନ ଆସିବାଟା ହିଁ ଗୋଟେ ହେଡ଼ଲାଇନ୍। ଓଡ଼ିଶା ନିର୍ବାଚନ 2024ର ଗୋଟିଏ ବହି ଲୋକାର୍ପିତ ହେବ। ସେ ମଞ୍ଚ ସ୍ୱୀକୃତି ତ ଦେଇଥିବେ। ଆଦରଣୀୟ ଅମିତାଭ ତାଙ୍କୁ ନିଶ୍ଚିତ ଭାବେ ସଶ୍ରଦ୍ଧ ସସମ୍ମାନ ସହ ନିମନ୍ତ୍ରଣ କରିଥିବେ। ଆମର ଶୁଭ୍ରାଂଶୁ ବି ଯାଇଥିବେ ନିଶ୍ଚିତ। ପ୍ରଫୁଲ୍ଲ ଭାଇ ବିଦ୍ୱାନ ଲୋକ, ମନ୍ତବ୍ୟ ଦେବା ପାଇଁ ସେ ସ୍ୱୀକୃତି ଦେଇଥିବେ। ପ୍ରଫୁଲ୍ଲ ଭାଇ, ପ୍ରସାଦ ଭାଇ ଆଉ ମୁଁ, ଆଉ ସେଇଠି ତନୟା ପଟ୍ଟନାୟକ ଏଡ଼ିଟର। ଏଇ ମଞ୍ଚରେ ସେ କେବଳ ଏଡ଼ିଟର ନାହିଁ, ଏ ନିର୍ବାଚନ 2024 ନିର୍ବାଚନର ପୂର୍ବ ପର ପ୍ରସଙ୍ଗରେ ସେ ଗୋଟେ ପ୍ରମୁଖ ପାତ୍ର। ତନୟାଙ୍କର ଅଭ୍ୟୁଦୟ ଏଇ ଇଲେକ୍ସନର ସମୁଦ୍ର ମନ୍ଥନ ଭିତରୁ ହେଇଛି। ନହେଲେ ତାଙ୍କୁ ସୌମ୍ୟ ବାବୁ ବି ଏତେ ଜଲ୍ଦି ଏଡ଼ିଟର କରିନଥାନ୍ତେ। ସେ ଯେଉଁ ମନ୍ଥନ ହେଲା, ମୋର ମନେ ଅଛି ଯେଉଁଦିନ, ମୋର ପାଇଁ ଏଇ ପାଇଁ ସୌଭାଗ୍ୟ। ଆଜି ମୁଁ ଟିକେ ଫ୍ରି ଷ୍ଟାଇଲରେ ଶୁଭ୍ରାଂଶୁ କହିବି ଆଉ ଅମିତାଭ କହିବି। ଆଉ ମୁଁ ପୁଣି କହୁଛି, ମୁଁ ଚେଷ୍ଟା କରିବି ମୁଁ ଆଜି ବିବାଦରେ ନ ପଡ଼େ। ଆଉ ସେଠି ଏଠି ସତ୍ୟ ମୋ ସାମ୍ନାରେ ପୁଣି ବସୁଛନ୍ତି। ସତ୍ୟ ମୋର, ଆମେ ଢେଙ୍କାନାଳ ଲୋକ, ଆମର ସମ୍ପର୍କ ବହୁତ ପୁରୁଣା। ମୁଁ ଆଜି ଦୁଇ ତିନିଟା ଅବଜରଭେସନ୍, ମୁଁ ଆଜି ଏଡ଼ିଟର ହେଉଛି, ମୋର ଦୁଇ ତିନିଟା ଅବଜରଭେସନ୍ କହୁଛି। ପ୍ରଫୁଲ୍ଲ ଭାଇ ନ ଆସିବା ଗୋଟେ ହେଡ଼ଲାଇନ୍। ପ୍ରସାଦ ଭାଇଙ୍କର ଯେଉଁ ବାଗ୍ମିତା ଅଛି, ସିଏ ତା ଭିତରେ କହୁ କହୁ ତିନିଥର ହେଡ଼ଲାଇନ୍ ବନେଇଛନ୍ତି। ସେ କଂଗ୍ରେସର ଶୃଙ୍ଖଳିତ ସୈନିକ କହିଛନ୍ତି, ସିଏ ତାଙ୍କ ମନ୍ତବ୍ୟକୁ ଦେଇଛନ୍ତି। ଏ ଯେଉଁ ସାମ୍ବାଦିକ ବନ୍ଧୁମାନେ ବସିଛନ୍ତି, ଭବାନୀ ବାବୁ ପଛକଡ଼େ ବସିଥିଲେ, ସୁଆର ବାବୁ ବସିଥିଲେ, କୁଆଡ଼େ ଗଲେ? ଅଛନ୍ତି ନା ପଳେଇଲେ? ନହେଲେ ଶୁଣିବେ ଏ କଥାଟାକୁ। ଯେତିକି ପ୍ରସାଦ ଭାଇ କହିଛନ୍ତି, ମୁଁ କାଲି ସକାଳେ ଆପଣଙ୍କର ହେଡ଼ଲାଇନ୍କୁ ଅପେକ୍ଷା କରିବି ଯେ ସେଥିରେ ଆପଣ ସୂତ୍ର ପାଇଲେ ନା ନାହିଁ। ଅନେକ ସୂତ୍ର ପ୍ରକାର ପ୍ରସାଦ ଭାଇ ତାଙ୍କ ଭାଷଣରେ ବି ଦେଇଛନ୍ତି। ବନ୍ଧୁଗଣ, ବହି ନିର୍ବାଚନ 2024ର ମୁଁ ବି ଅଳ୍ପ ଅଳ୍ପ ଏ ବହିକୁ ସକାଳୁ ଆଜି ପଢ଼ିବା ପାଇଁ ଚେଷ୍ଟା କଲି। ଯେଉଁଟା କହିଲେ ପ୍ରସାଦ ଭାଇ, ମୁଁ ଅମିତାଭଙ୍କୁ ଆଗରୁ ବି ପଢ଼େ, ସମ୍ବାଦର ରାଜନୈତିକ ସମୀକ୍ଷାକୁ ପଢ଼େ। ସେତେବେଳେ ଭବାନୀ ବାବୁ, ଅମିତାଭ ବାବୁ, ସୌମ୍ୟ ବାବୁଙ୍କ ମାର୍ଗଦର୍ଶନ ଥିବ। ଏବେ ଆଜିକାଲି ତନୟା ସେଥିରେ ନେତୃତ୍ୱ ନେଉଛନ୍ତି। ସେ ଶୈଳୀ ଏଥିରେ ଅଛି, ବହୁତ ଫ୍ୟାକ୍ଟ ଏଥିରେ ଅଛି, ବହୁତ ଅକୁହା କଥା, ସାର୍ବଜନିକ ହେଇଥିବା କଥା, ଏସବୁର ଗୋଟେ ଡକୁମେଣ୍ଟେସନ୍ ହେଇଛି। ମୁଁ ଦେଶରେ ବିଭିନ୍ନ ଅଞ୍ଚଳକୁ ନିର୍ବାଚନ, ମୁଁ ପିଲାଦିନେ ଯେତେବେଳେ ମୋର ପରିବାରରେ ରାଜନୀତି ଆସିଲା 80 ଦଶକର ପ୍ରାରମ୍ଭରେ, ସେତେବେଳେ ମୋ ପାଖରେ ଏମିତି ଗୋଟେ ବହି ଥିଲା। ମୋର ମନେ ପଡ଼ୁନି, ସେ ସମୟରେ ଯଦି ପୁରୁଣା ଲୋକମାନେ ଥିବେ କେବେ ମନେ ପକାଇବେ, ସେଠିକାର ପବ୍ଲିକେସନ୍ସ ଭିତରେ ଗୋଟେ ବହି ଥିଲା, ଯେଉଁଥିରେ କି ସେତେବେଳେ ଏ ପ୍ରକାର ସମୀକ୍ଷା ଆଉ ତଥ୍ୟ ନଥିଲା। କିନ୍ତୁ କେଉଁ ନିର୍ବାଚନରେ, ବୋଧହୁଏ ସେଟା 80 ନିର୍ବାଚନ ପର୍ଯ୍ୟନ୍ତ, 80 ନିର୍ବାଚନ ପର୍ଯ୍ୟନ୍ତ, 51ରୁ 80 ପର୍ଯ୍ୟନ୍ତ କେଉଁ ନିର୍ବାଚନରେ, କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ପାର୍ଟି କେତେ ଭୋଟ ପାଇଥିଲା, ସେ ବହିଟିରେ ସେଟା ଥିଲା। ମୁଁ ସେ ବହିଟାକୁ ବହୁତ ଥର ପଢ଼ିଛି। ମୁଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନ୍ୟ ରାଜ୍ୟକୁ ସବୁ ବୁଲାବୁଲି କଲି, ନିର୍ବାଚନରେ ସଂଶ୍ଳିଷ୍ଟ ହେଲି, ମୁଁ ଅନେକ ରାଜ୍ୟରେ ଦେଖି ନିର୍ବାଚନ ସରୁ ସରୁ ସେ ରାଜ୍ୟରେ ଦୁଇ ଚାରି ଜଣ ସେ ରାଜ୍ୟର ପ୍ରବୀଣ ସାମ୍ବାଦିକ, ଯେଉଁମାନେ ନିର୍ବାଚନର ଗୋଟେ ପ୍ରମୁଖ ଅଂଶ ହେଇକି ଥାଆନ୍ତି, ନେତାମାନଙ୍କ ପାଖରେ ଥାଆନ୍ତି, ବହୁତ ଅକୁହା କଥାର ସାକ୍ଷୀ ଥାଆନ୍ତି, ବହୁତ ଭିତର କଥାର ଅଧିକାରୀ ସେମାନେ ଥାଆନ୍ତି, ନିର୍ବାଚନର କ୍ୟାମ୍ପେନିଂଟାକୁ ପାଖରୁ ଦେଖିଥାନ୍ତି, ସେମାନେ ଗୋଟେ ବହି ଲେଖନ୍ତି। ମୋ ମନରେ ଆସେ, 15-20 ବର୍ଷ ତଳୁ ମୋ ମନରେ ଆସୁଥିଲା ଯେ ଓଡ଼ିଶାରେ ଏ ପ୍ରକାର ବହି ନିର୍ବାଚନ ପରେ ବାହାରିବା ଦରକାର। ମୁଁ ଯେତେବେଳେ ଅମିତାଭ ମୋତେ ଏଥର ଭେଟିକି କହିଲେ ଯେ ଏମିତି ଗୋଟେ ବହି ମୁଁ ପ୍ରକାଶ କରିଛି, ଡେରି ହେଇଗଲାଣି, ଆଉ ବେଶୀ ଡେରି କରିବା ନାହିଁ, ଆପଣ ରହିଲେ ଟିକେ ଆମେ ବହିଟାକୁ ଲୋକାର୍ପିତ କରିବା, ମୁଁ ବହୁତ ଖୁସି ହେଲି। ଆଉ ଏ ବହିର ଯେଉଁ ପେନ୍ ଆଣ୍ଡ ବୁକ୍ସକୁ ମୁଁ କିଛି ବର୍ଷ ହେଲା ଜାଣୁଛି, ସତରେ ଏ ବହିର ଓଡ଼ିଶାର ପବ୍ଲିକେସନ୍ ହାଉସ୍ ଭାବେ ଇଏ ବହୁତ ଗୋଟେ ଜାତୀୟ ସ୍ତରର ବହି ଏଇଟା ହେଇଛି। ଓଡ଼ିଶାରେ ବି ଏ ଯେଉଁ ବହିର ଲେଖା ଆଉ ବହିର ରୂପ ଦୁଇଟାକ ପାଇଁ ପ୍ରକାଶକ ଆଉ ଲେଖକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଫ୍ୟାକ୍ଟ ସବୁ ଅଛି ଏଠି, ମୁଁ ଚାରି ପାଞ୍ଚଟା ପେଜ୍କୁ ପଢ଼ିଲି, ଚାପ୍ଟରକୁ ପଢ଼ିଲି। ବହୁତ ମାନେ ବହିର କେତେ ପ୍ରଶଂସା କଲେ, ଏଇଟା ଯେତେ ପ୍ରଶଂସା କଲେ କମ୍ ହେବ। ଶାସକ ଦଳ ଓ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ, ମୁଁ ଏ କଥାକୁ ଆଜି ତ କହିବିନି। ଏଇଠି ଆଜି ତନୟା ପଟ୍ଟନାୟକ ଏଡ଼ିଟର ଆଜି ହେଲେ ପ୍ରଥମ ଥର। ମୁଁ ସେଦିନ ବି ଆସିଥିଲି ଯେଉଁଦିନ ସେ ଏଡ଼ିଟର ରାଜା, ଏଇଟା ଗୋଟେ ଭଲ ଉଦାହରଣ ନୁହେଁ, କିନ୍ତୁ ରାଜା ଯେତେବେଳେ ରାଜା ହୁଏ କେମିତି ଆମ ପରମ୍ପରାରେ, ମୁଁ ଓଡ଼ିଶାରେ ଆମେ ଯେତିକି ରାଜା ରାଜୁଡ଼ିମାନଙ୍କୁ ଦେଖିଛି, ରାଜା ଯେତେବେଳେ ଦେହାନ୍ତ ହୁଏ ରାଜାଙ୍କର, ସେଇଦିନ ଯେତେବେଳେ ସତ୍କାର ହେଇନଥାଏ, ସେ ସମୟରେ ନୂଆ ରାଜା ହୁଏ। ନୂଆ ରାଜା ହେଲେ ହିଁ ସେ ଆଦେଶ ଦେବ, ଯାଅ ୟାକୁ ସଂସ୍କାର କର। ଏଇଟା ଗୋଟେ ଭଲ ଗୋଟେ ଭାବନାତ୍ମକ ଦିଗ ଥାଏ, ତାର ଗୋଟେ ଅଲଗା ପୃଷ୍ଠଭୂମି ଥାଏ। ମୁଁ ସଂଯୋଗ ବଶତଃ ସେଇ ଭଳିଆ ଗୋଟେ ଉତ୍ସବର ସାକ୍ଷୀ ଥିଲି, ଯେଉଁଦିନ ଶାସକ ଦଳର ନେତାମାନେ ଗୋଟିଏ ଗଣମାଧ୍ୟମର ତଣ୍ଟିକୁ ଭଲ କି ଚିପୁଥିଲେ। ସେଦିନ ମୋ ପାଖରେ ବି ଡିଲେମା ଥିଲେ। ସେ କଥାକୁ ଠିକ୍ ଆଜିଠୁ 10-15 ବର୍ଷ ପରେ ମୋତେ ଲାଗୁଛି, ମୁଁ ମୋର ବୟସ ହେଇନି, ମୁଁ ମୋର ଆତ୍ମକଥାକୁ ଗୋଟେ ଲିପିବଦ୍ଧ କରେଇବି। ମୋତେ ଲାଗୁଛି ମୋର ବୟସ ହେଇନି, ମୋର ଲମ୍ବା ଆହୁରି ଟାଇମ୍ ବାକି ଅଛି, ମୁଁ ତାପରେ ଲେଖିବି ଥରେ କେତେବେଳେ। ମୁଁ ଅମିତାଭକୁ ହିଁ କହିବି, ଅମିତାଭ ତୁମେ ଆସ, ମୁଁ ତୁମକୁ କହିବି ଆଉ ତୁମେ ସେଟାକୁ ଯଦି ପାରିବ। ଅମିତାଭ ସେତେବେଳେ ଭଗବାନ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ, ସେ ଆହୁରି ବଡ଼ ଅଧିକାରୀ ହେଇଥାଉ, ଆମ ଓଡ଼ିଆ ଭାଷାର ଲୋକଙ୍କୁ, ଓଡ଼ିଆ ପଢ଼ାପଢ଼ି କରୁଥିବା ଲୋକଙ୍କର ମନକୁ ଛୁଇଁଲା ଭଳି ଆହୁରି ପ୍ରଭାବଶାଳୀ ଲେଖା ହଉ। ମୁଁ ସେଇଦିନ ଥିଲି ଯେଉଁଦିନ ତନ୍ମୟା ଇମର୍ଜ କରୁଥିଲେ, ଆଜି ଏଡ଼ିଟର ଶପଥ ନେଉଥିଲେ, ଗାଦିସୀନ ହେଉଥିଲେ। ମୁଁ ଆଜି ଏ ଯେଉଁ ନିର୍ବାଚନ 2024 ବହିର ସବୁଠୁ ଆଜି ଉତ୍ସବର ବଡ଼ ଉପଲବ୍ଧି, ଏବେ ଟାଇମ୍ ହେଇଗଲା ତନୟା, ଆମ ଘର କ'ଣ ସେଟା ଥିଲା, ଆମ ଘର ହାଲଚାଲଟା ସୌମ୍ୟ ବାବୁଙ୍କୁ ଆଉ ଲେଖିବା ପାଇଁ ଅବସର ମିଳୁନି, ଆଉ ନ ଲେଖିଲେ ବି ଭଲ ହୁଅନ୍ତା, ତୁମେ ହିଁ ଲେଖ। ଆଜି ଯେତିକି ଆତ୍ମକଥା ଆସିଛି, ଏଇଟା ମୁଁ ଭାବୁଛି ପାଠ, ମୁଁ ସମାଜ ସମ୍ବାଦର ଅନୁଯାୟୀ ଭାବେ, ସମ୍ବାଦର ପାଠକ ଭାବେ ଆଉ ଓଡ଼ିଶାର ସାମାଜିକ ଜୀବନର ଅବଜର୍ଭର ଭାବେ ଆଜି ଏ ପ୍ରକାର ଯେଉଁଥିରେ କି ଆଗାମୀ ଦିନରେ ଆଜି ବି ଏଇ ଯେଉଁ ଯେତିକି ବକ୍ତବ୍ୟ ହେଲା ଆଉ ବହିରେ ଯାହା ଅଛି, ଗୁଡ଼ାଏ କଥା ହୁଏତ ମୋତେ ବ୍ୟକ୍ତିଗତ ଭାବେ ପସନ୍ଦ ବି ନ ହେଇପାରେ। ଏଇଟା ହିଁ ତ ଗଣତନ୍ତ୍ରର ସର୍ତ୍ତ, ଏଇଟା ହିଁ ଗଣତନ୍ତ୍ରର ସର୍ତ୍ତ। ଗଣତନ୍ତ୍ରରେ ସବୁ କଥା ଗୁଡ଼ାକ ଆମ ମନକୁ ପସନ୍ଦ ହେଲା ଭଳିଆ ହେବ ନାହିଁ, ତାପରେ ବି ତାକୁ ସହର୍ଷେ ସ୍ୱୀକାର କରିବା, ତାକୁ ସ୍ୱୀକୃତି ଦେବା, ତାକୁ ଗ୍ରହଣ କରିବା, ତାକୁ ପଢ଼ିକି ନିଜକୁ ମାର୍ଜିତ କରିବାର ରାସ୍ତା ଗଣତନ୍ତ୍ର ବି ଆମକୁ ଦେଇଛି। ଆଜି ହୁଏତ ଗୁଡ଼ାଏ କଥା ମୋତେ ଏଥିରେ ପସନ୍ଦ ହେଇନପାରେ, କିମ୍ବା ତନୟାଙ୍କର ଏଡ଼ିଟର ଭାବେ ଆଗାମୀ ଦିନରେ ଗୁଡ଼ିଏ କଥା କି ଲେଖା ଭିତରେ ମୋତେ କିମ୍ବା ମୋର ବିଚାରକୁ କିମ୍ବା ମୋର ବନ୍ଧୁମାନଙ୍କୁ, ମୋର ଦଳକୁ ସମାଲୋଚନା ବି କରାଯାଇପାରେ। କିନ୍ତୁ ମୋତେ ଲାଗୁଛି ଆଜି ଟାଇମ୍ ଆସିଗଲା, ଆଜି ଫୁଲ୍ ଫ୍ଲେଜ୍ ଏଡ଼ିଟର ଭାବେ ନିଜକୁ ଇମର୍ଜ କରିବା, ଲୋକଙ୍କୁ ଗୋଟେ ବୈଚାରିକ ସ୍ପଷ୍ଟତା ଦେବା, ପ୍ରଭାବିତ କରିବା, ଏ କାମକୁ କରିବା ଦରକାର। ଏ ବହିରେ ଅନେକ କଥା ହେଲା। ପ୍ରସାଦ ଭାଇ ଆଉ ତନୟା ଆଉ ବହିର ମୁଖବନ୍ଧକୁ ଉପସ୍ଥାପିତ କଲାବେଳେ ଉଭୟ ପ୍ରକାଶକ ଆଉ ଲେଖକ ଅନେକ କଥା କହିଲା ଭିତରେ, ନିର୍ବାଚନ ସଦାବେଳେ ଗୋଟେ ଉତ୍କଣ୍ଠାର ବିଷୟ ଥାଏ। ନିର୍ବାଚନର ଚରିତ୍ର ସେଇଟା, କିଏ ଜଣେ ହାରିବ, କିଏ ଜଣେ ଜିତିବ, ବହୁମତ ହିଁ ଜିତିବ। ଏସବୁ ଯେତେବେଳେ ହୁଏ, ସେତେବେଳେ ଉତ୍କଣ୍ଠାଟା ଯୋଡ଼ି ହେଇକି ରହିବ। ତେଣୁ ଗୋଟେ କଥା ଯେଉଁଟା ଏଠି ଅନ୍ୟ ବକ୍ତାମାନେ ବି କହିଲେ, ସବୁ ନିର୍ବାଚନର ଗୋଟେ ନିଜସ୍ୱ ଚରିତ୍ର ଥାଏ। କୌଣସି ନିର୍ବାଚନଟା ଆଉ ଗୋଟେ ନିର୍ବାଚନର କାର୍ବନ କପି ହୁଏ ନାହିଁ, ପ୍ରୋଟୋଟାଇପ୍ ହୁଏ ନାହିଁ। ସବୁ ନିର୍ବାଚନର ପ୍ରସଙ୍ଗ, ପଦ୍ଧତି, ପାତ୍ର ଏସବୁ ବଦଳେ, ତା ଭିତରୁ ନୂଆ ଅଭ୍ୟୁଦୟ ହୁଏ। ଏଇଥର ବି 2024ରେ ସେଇଭଳିଆ ଅନେକ କଥା ହେଇଛି। ଏ ବହି ଅନେକ କଥା ଲେଖିଛି, ଏ ବହିକୁ ପଢ଼ୁ। ଆଜି ଏ ବହିର ଫ୍ୟାକ୍ଚୁଆଲ ଇନଫର୍ମେସନ୍ ସହ କିଛି ମାତ୍ରାରେ ତର୍ଜମା ଆରମ୍ଭ ହେଇଛି। ଏ ବହି ଆଗାମୀ ଦିନରେ ଆମ ଓଡ଼ିଶାର ସାମାଜିକ ଜୀବନକୁ ପରିଷ୍କାର କରିବା ପାଇଁ, ଟ୍ରାନ୍ସପରେଣ୍ଟ କରିବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ମୋତେ ଲାଗୁଛି ଏଇଥର ଏଇ ନିର୍ବାଚନର ମୋ ଦୃଷ୍ଟିରୁ, ମାନେ ମୋ ପାଇଁ ଏ ପାଇଁ ବହିରେ ବହୁତ ରୋଚକ କଥା ଅଛି। ଏ ବହିରେ କିଛି କିଛି ଗୋଟେ ଇତିହାସ ଅନେକ ସମୟରେ ଗୋଟେ ଜିନିଷକୁ ଏମିତି ଦେଖାଇଥାଏ, ବର୍ତ୍ତମାନ ପାତ୍ର ସେଥିରେ ଟିକେ ଅସାମଞ୍ଜସ୍ୟରେ ପଡ଼େ। ମୋ ପାଇଁ କିନ୍ତୁ ଏ ବହିଟା ଏମିତି ହେଇଛି ଯେ ମୋର ବ୍ୟକ୍ତିଗତ ଭାବେ ବହିରେ ମୁଁ ହିରୋ ହେଇନି, କିନ୍ତୁ ସର୍ଟ ସର୍ଟ ହିରୋ ମୋତେ ଅମିତାଭ କରିଥିବା କାରଣରୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞ ଆପଣଙ୍କ ପାଖରେ। ଏଥିରେ ଅନେକ ଚାପ୍ଟର ଅଛି ଯେଉଁଥିରେ କି ଆପଣ ମୋ ପାଇଁ, ମୋ ଭାଗ୍ୟ ଭଲ ଏଇଥର ମୋ ଦ୍ୱାରା ଏମିତି କିଛି ହେଇନି, ମୋ ପାଇଁ ଆପଣ ବହୁତ କଥା ଲେଖିଛନ୍ତି। ମୋ ପାଇଁ ଗୁଡ଼ିଏ ଶବ୍ଦ ଏଥିରେ ଭଲ ଭଲ ଲେଖିଛନ୍ତି, ଗୋଟେ ଦୁଇଟି ଚାପ୍ଟର ମୋ ସମ୍ପର୍କରେ ଉତ୍ସର୍ଗୀକୃତ କରିଛନ୍ତି। ଏ ପାଇଁ ମୋ ପାଇଁ ବ୍ୟକ୍ତିଗତ ଏଥିରେ କିଛି ଲାଭ ଅଛି। ଦ୍ୱିତୀୟ, ଇଏ ପୁସ୍ତକର ଯେଉଁ ନିର୍ଯାସ ବାହାରିଛି, ନିର୍ବାଚନରେ କିଏ ହାରିବ କିଏ ଜିତିବ, ଏଥର ଆମେ ଜିତିଲୁ, ଆମେ ବିଜେପି ବାଲା ଜିତିଲୁ, ଆମେ ସରକାର କଲୁ, ଆମ ଦଳ ଏଠି ସରକାର କଲା, ଆମେ ଓଡ଼ିଶାରେ ଦଳର ଲୋକମାନଙ୍କ ମାଧ୍ୟମରେ ଆମେ ସେବା କରିବାର କାମ ଆମେ ଆରମ୍ଭ କରୁଛୁ। ଆପଣ ସେଥିରେ ଅମିତାଭ ପ୍ରବୀଣ ସାମ୍ବାଦିକ, ବୁଦ୍ଧିଆ ଲୋକ, ସେ ଆମ ଘୋଷଣା ପତ୍ରକୁ ବି ଛପେଇଛନ୍ତି। ଏଇଟା ଆଗାମୀ ଦିନରେ ବିତର୍କ ହେବ, ଭାଇ ତୁମେ କହିଥିଲ କଲ କ'ଣ? ମୁଁ ଆଜି ଯେତିକି 9 ମାସରେ କହିଛୁ, ଗୋଟେ କଥା ଶେଷରେ କହିବି ଯିବି, କିନ୍ତୁ ମୁଁ ମୂଳ ସେଣ୍ଟ୍ରାଲ ପଏଣ୍ଟକୁ ଆସିବା ପାଇଁ ଚାହୁଁଛି। ଏ ନିର୍ବାଚନରେ କ'ଣ ହେଲା? ମୋତେ ଏ ନିର୍ବାଚନର କିଛି ବର୍ଷ ପୂର୍ବରୁ, ବିଶେଷ କରିକି 2014ରେ ଯେତେବେଳେ ମୁଁ କେନ୍ଦ୍ର ସରକାରର ଦାୟିତ୍ୱରେ ପହଞ୍ଚିଲି, ମୁଁ ସେତେବେଳେ ବିହାରକୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିଲି। ସେତେବେଳେ ମୋତେ ଆମ ଓଡ଼ିଶାର ଜଣେ ବଡ଼ ବ୍ୟକ୍ତି ମୋତେ ଭେଟିବା ପାଇଁ ଚାହିଁଲେ। ମୁଁ ତାଙ୍କୁ କହିଲି ଯେ ଆପଣ ମୋତେ ଭେଟିବା ପାଇଁ ଆସନ୍ତୁନି, ମୁଁ ଆପଣଙ୍କୁ ଭେଟିବା ପାଇଁ ଆସିବି। ମୁଁ ତାଙ୍କୁ ସେ ଯେଉଁଠି ଦିଲ୍ଲୀରେ ରହୁଥିଲେ ତାଙ୍କୁ ମୁଁ ଭେଟିବା ପାଇଁ ଗଲି। ମୋର ମନ ଭିତରେ ଥିଲା ସେ ମୋତେ କିଛି ଅପେକ୍ଷା ରଖିବେ କି ମୋଠୁ, ମୁଁ ନୂଆ ନୂଆ କେନ୍ଦ୍ର ସରକାରକୁ ପହଞ୍ଚିଛି। ମୁଁ ସେ ଶଙ୍କାରେ ତାଙ୍କୁ ଭେଟିବା ପାଇଁ ଗଲି। ସେ ସ୍ୱାମୀ ସ୍ତ୍ରୀ ମୋତେ ଭେଟିବା ପାଇଁ ଅପେକ୍ଷା କରିଥିଲେ। ମୋତେ ଟିକେ ପହଞ୍ଚିବାରେ କିଛି ଗୋଟେ କାମରେ ଯୋଡ଼ି ହେଇକି ରହିଥିବା କାରଣରୁ ଯିବାରେ ଟିକେ ବିଳମ୍ବ ହେଲା। ମୁଁ ଖବର ଦେଇଥିଲି ମୁଁ ଟିକେ ବିଳମ୍ବରେ ପହଞ୍ଚିବି। ମୁଁ ବିଳମ୍ବରେ ପହଞ୍ଚିଲା ପର୍ଯ୍ୟନ୍ତ ରାତିରେ ତାଙ୍କ ସାଙ୍ଗରେ ରାତ୍ରି ଭୋଜନରେ ବସିବାର ଥିଲା। ସେ ମୋତେ ଉଭୟ ଅପେକ୍ଷା କରିଥିଲେ। ମୋତେ ଆହୁରି ଟିକେ ସଙ୍କୋଚ ବଢ଼ିଲା ଯେ ମୋ ପାଇଁ ଏମାନେ ବୟସ୍କ ଗୁରୁଜନ ଦୁଇ ଜଣ ମୋତେ ଅପେକ୍ଷା କଲେ। ମୁଁ ତାଙ୍କ ସାଙ୍ଗେ ବଡ଼ ନମ୍ରତାର ସହ ପ୍ରଥମ ଥର କରିକି ପାଖରୁ ତାଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳିଲା। ମୋତେ ଯେଉଁ ମନ ଭିତରେ କିଛି କ୍ଷଣ ପରେ, ସେ ଚର୍ଚ୍ଚାର କିଛି କ୍ଷଣ ପରେ ମୋର ଯେଉଁ ମୂଳ ଡର ଥିଲା ସେଇଟା ବିଲୁପ୍ତ ହେଲା। ବ୍ୟକ୍ତି ଥିଲେ ସେଠି ଜାନକୀ ବଲ୍ଲଭ ପଟ୍ଟନାୟକ, ଆସାମର ତତ୍କାଳୀନ ଗଭର୍ଣ୍ଣର। ତାଙ୍କ ସାଙ୍ଗରେ ଥିଲେ ତାଙ୍କ ସହଧର୍ମିଣୀ ଆଦରଣୀୟା ଜୟନ୍ତୀ ପଟ୍ଟନାୟକ। ଆସାମ ଭବନ ଥିଲା। ମୋ ମନେ ଡର ଥିଲା ଜାନକୀ ବାବୁଙ୍କର ଗଭର୍ଣ୍ଣରସିପ୍ର ପିରିୟଡ଼ ସରି ଆସୁଥିଲା। ମୋ ମନରେ ଆସିଲା ଜାନକୀ ବାବୁ କାଳେ ମୋତେ ଗୋଟେ ଅନୁରୋଧ କରିବେ କି, କହିବେ କି ଯେ ତୁମେ ପ୍ରଧାନମନ୍ତ୍ରୀଙ୍କୁ କୁହ ମୁଁ ଆଉ କିଛି ଦିନ ରହିବି। ମୋର ନିର୍ବୋଧତା କାରଣରୁ ମୁଁ ଏଇଟା ଭାବିକି ତାଙ୍କ ପାଖକୁ ଯାଇଥିଲି। ମୁଁ ଜାନକୀ ବାବୁଙ୍କ ସାଙ୍ଗରେ କଥା ହେବାର 10-15 ମିନିଟ୍ ପରେ ବୁଝିଲି ଯେ ମୁଁ ନିର୍ବୋଧ ଥିଲି, ଜାନକୀ ବାବୁ ବହୁତ ବଡ଼ ଥିଲେ। ସିଏ ମୋତେ କହିଲେ ଯେ ତୁମକୁ ମୁଁ ଡାକିଲି କିଛି ବିଷୟ ଆଲୋଚନା କରିବା ପାଇଁ। କିଛି କଥା ଆଲୋଚନା ଆମେ କଲୁ। ମୁଁ କହିଲି ମୋର ପିରିୟଡ଼ ହେଇନି, ମୋର ପିରିୟଡ଼ରେ ତାକୁ ବି ଲେଖିବି। ଯାହା ଯାହା ଆଲୋଚନା ହେଲା, କ'ଣ କ'ଣ ହେଲା, ତାଙ୍କ ସେ ସମୟରେ ଓଡ଼ିଶା ରାଜନୀତି ପ୍ରତି ଯାହା ଆକଳନ ଥିଲା, ମୋ ସାଙ୍ଗେ ସେ କିଛି ମୋତେ ପରାମର୍ଶ ଦେଲେ। କିଛି କଥା ଆମେ ମୌଳିକ କଥା ଆଲୋଚନା ହେଇଥିଲୁ। ଗୋଟେ ପୁରୁଣା କଥା ମନେ ପକାଉଛି, ଯେତେବେଳେ ଆଦରଣୀୟ ଆଜିର ବିରୋଧୀ ଦଳ ନେତା ଓଡ଼ିଶାକୁ ଆସିଲେ, ଭାରତୀୟ ଜନତା ପାର୍ଟି ସେତେବେଳେ ପ୍ରମୁଖ ଭୂମିକା ରଖିଥିଲା। 1997 ମସିହାରେ, 1997 ମସିହାରେ ତତ୍କାଳୀନ ୟୁପିଏ ସରକାର ବିରୁଦ୍ଧରେ, ସେତେବେଳେ ପ୍ରକାଶ ୟୁପିଏ ଥିଲା ନା ସେ ସରକାର କ'ଣ କୁହାଯାଉଥିଲା? ନା, ସେଟା ଥିଲା ମିଳିତ, ମାନେ ଦେବଗୌଡ଼ା, ସେ ସରକାର କ'ଣ କୁହାଯାଉଥିଲା? ୟୁନାଇଟ, ନା, ଇଣ୍ଡିଆ ତ ଆମର ଥିଲା, ୟୁନାଇଟେଡ୍ ଫ୍ରଣ୍ଟ ଥିଲା, ୟୁଏଫ୍ ସରକାର ଥିଲା, ୟୁଏଫ୍ ସରକାର ଥିଲା।
ସେ ସମୟରେ ଯେତେବେଳେ ଆମେ ଇମର୍ଜ କରୁଥିଲେ, ସେତେବେଳେ ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନ ହେଲା। ଜନତା ଦଳ ଜାତୀୟ ସ୍ତରରେ ଅବକ୍ଷୟ ହୋଇସାରିଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 17, 13, 14% ଭୋଟରେ ପହଞ୍ଚିଥିଲା। କଂଗ୍ରେସ ପାର୍ଟିର ସରକାର ଥିଲା ଓଡ଼ିଶାରେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୟରେ ନବୀନ ବାବୁ ଯେତେବେଳେ ଓଡ଼ିଶା ରାଜନୀତିକୁ ଆସିଲେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ ହେଲା, ବିଜୁ ଜନତା ଦଳ ତିଆରି ହେଲା। ସେତେବେଳେ ଜାନକୀ ବାବୁ ଗୋଟେ କଥା କହିଥିଲେ। ସେ କଥା ଥିଲା ଯେ ଇଏ ଜଣେ ନୋଭିସ୍। ସେତେବେଳେ ସେ ପ୍ରସଙ୍ଗ ଉଠିଥିଲେ, ଓଡ଼ିଆ ଭାଷା ସଂସ୍କୃତି ଜାଣୁନଥିବା ଲୋକ କେମିତି ଓଡ଼ିଶାର ନେତୃତ୍ୱ କରିବ? ଏଠି ଆଦରଣୀୟ ଦେବୀ ପ୍ରସନ୍ନ ପଟ୍ଟନାୟକ ମହାଶୟ, ଆମେ ସବୁ ଓଡ଼ିଆ ଲୋକମାନେ ଗୋଟେ ବଡ଼ ଆତ୍ମଗୌରବରେ ରହନ୍ତି ଯେ ଆମେ ଓଡ଼ିଆଟା ଗୋଟେ ଅଲଗା ଦୁନିଆ। ଓଡ଼ିଆ ଲୋକମାନଙ୍କର ଗୋଟେ ଭାଷା ଅଛି, ଗୋଟେ ସଂସ୍କୃତି ଅଛି, ଗୋଟେ ଅଭିମାନ ଅଛି। ନବୀନ ବାବୁ, ଏଇଟା ବି ସତ, ନବୀନ ବାବୁ 97 ମସିହାର ଆସ୍କାର ଉପନିର୍ବାଚନରୁ 2024 ଏଇଥର ନିର୍ବାଚନ ପର୍ଯ୍ୟନ୍ତ ଗୋଟେ କାଳଖଣ୍ଡ ଓଡ଼ିଶା ରାଜନୀତିରେ କେନ୍ଦ୍ରବିନ୍ଦୁ ହେଇକି ରହିଲେ। ଏଟାକୁ ଅସ୍ୱୀକାର କରାଯାଇପାରିବନି। ଫାଇନାଲି जो जीता वो ସିକନ୍ଦର। ତାଙ୍କୁ ଓଡ଼ିଆ ଲୋକମାନେ ପସନ୍ଦ କରିଥିଲେ, ସେ ଜିତିଲେ। ସେତେବେଳେ କିଏ କେତେବେଳେ ଆମେ ସାଙ୍ଗରେ ଥିଲୁ, କେତେବେଳେ ଆମେ ବାହାରେ ରହିଲୁ, ଆମେ କେତେବେଳେ ତାଙ୍କୁ ପରାସ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁ। କିନ୍ତୁ ପୁରା କାଳଖଣ୍ଡ ଭିତରେ କିଛି ବର୍ଷ ଆମେ ତାଙ୍କ ସାଙ୍ଗରେ ବି ଥିଲୁ। ମୋର ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଆମେ କ'ଣ ସତରେ, ଯେଉଁଟା ଇଂଲିଶରେ ଶବ୍ଦ ଅଛି, you can make, ଲୋକଙ୍କୁ ବୋକା ବନେଇ ପାରିବ, କିଛି ଲୋକଙ୍କୁ ତମେ ସବୁଦିନ ପାଇଁ ବୋକା ବନେଇ ପାରିବ, ସବୁ ଲୋକଙ୍କୁ ତୁମେ କିଛି ଦିନ ପାଇଁ ବୋକା ବନେଇ ପାରିବ, କିନ୍ତୁ ସବୁ ଲୋକଙ୍କୁ ତୁମେ ସବୁଦିନ ପାଇଁ ବୋକା ବନେଇ ପାରିବନି। You can make fool all the people for all the time. ଇଏ ପ୍ରଶ୍ନ ମୋ ପାଖରେ ବିଗତ 10 ବର୍ଷ, 15 ବର୍ଷ ହେଲା ଆସୁଥିଲା। ଯେତେବେଳେ ଆମେ ଏକାଠି ଥିଲୁ, ସେତେବେଳେ ବି ମୋ ମନରେ ପ୍ରଶ୍ନ ଆସୁଥିଲା ଯେ ଏଇଟା କ'ଣ ସମ୍ଭବ, ଯେଉଁ ଜାତିର ଗୋଟେ ନିଜସ୍ୱ ପରିଚୟ ଅଛି, ନିଜସ୍ୱ ବିଷୟ ନେଇକି ଅଭିମାନ ଅଛି, ସେ ଜାତିରେ ଏଇଟା କେମିତି ସମ୍ଭବ? ଚାଲ, ସେତେ ଲାଗୁଥିଲା ବୋଧେ ସାମ୍ନା ଲୋକମାନେ ପ୍ରାମାଣିକ ନୁହନ୍ତି, ସାମ୍ନା ଲୋକମାନଙ୍କ ଭିତରେ ପାରଦର୍ଶିତା ନାହିଁ, ସେଇପାଇଁ ବୋଧେ ଇଏ ଆସ୍ଥାର କେନ୍ଦ୍ର ହେଇଛନ୍ତି। କିନ୍ତୁ ଗତ 5 ବର୍ଷ ଭିତରେ ଏ ପ୍ରକାର ଅନେକ କଥା ହେଉଥିଲା, ଯାହାର ଗୋଟେ ଛୋଟ କଥା ମନେ ପକେଇଲେ ଆଦରଣୀୟ ପ୍ରସାଦ ଭାଇ, ଯେ ଆମେ ବରୁଣେଇ ପାହାଡ଼ ତଳେ ଆମର ପାଇକ ସଂଗ୍ରାମର, ପାଇକ ବିଦ୍ରୋହର ସ୍ମୃତିରେ ଗୋଟିଏ ସ୍ମାରକୀ ବନେଇବାର ଯୋଜନା କଲୁ। ତାଙ୍କୁ ତତ୍କାଳୀନ ରାଜ୍ୟ ସରକାର ଯେତିକି ସହଯୋଗ କରିବା କଥା ସେତିକି ସହଯୋଗ ନ କରିବା କାରଣରୁ ଆଜି ବି ସେ ପ୍ରକଳ୍ପ ଆରମ୍ଭ ପ୍ରତ୍ୟକ୍ଷ ହେଇପାରେନି। ପଇସା ପତ୍ର ସବୁ ବ୍ୟବସ୍ଥା ହେଲା ପରେ ବି ଏବେ ଅନୁମତି, ମୋତେ ସବୁ ବନ୍ଧୁମାନେ କହିଲେ ଅନୁମତି ଇତ୍ୟାଦି ଏବେ ହେଇଯାଇଛି, ଏବେ ସେଟା ହେବ। ଏସବୁ କଥା ଗତ 5 ବର୍ଷ, 7 ବର୍ଷ ଭିତରେ ମୋ ମନରେ ଆସୁଥିଲା ଯେ ଏଇଟା କେମିତି ହେବ। ମୁଁ ଅନ୍ୟ ରାଜ୍ୟକୁ ଦେଖୁଥିଲି, ରାଜନୈତିକ ଅସହମତି ରହୁଥିଲା, ବିଚାରଧାରା ଅଲଗା ରହୁଥିଲା, କିନ୍ତୁ ଯେତେବେଳେ ସେ ରାଜ୍ୟର ସ୍ୱାର୍ଥ ଆସୁଥିଲା, ଯେତେବେଳେ ସେ ରାଜ୍ୟର ଭାଷା ଆସୁଥିଲା, ସେ ରାଜ୍ୟର ପ୍ରସଙ୍ଗ ଆସୁଥିଲା, ଦଳ ମତ ନିର୍ବିଶେଷରେ ସେ ରାଜ୍ୟର ରାଜନୈତିକ ନେତୃତ୍ୱ ଏକାଠି ହେଉଥିଲେ। ସେଇଟା କିନ୍ତୁ ମୋତେ ଓଡ଼ିଶା ଆସିଲା ବେଳେ ମୁଁ ତ ଖୋଲା ମନରେ ଅନେକ ଥର ବିନମ୍ରତା ସହଯୋଗର ହାତ ବଢ଼େଇଛି, ଦାୟିତ୍ୱ ନେବା ପାଇଁ ରାଜି ଅଛି, ପଛରେ ରହିବା ପାଇଁ ରାଜି ଅଛି, କିନ୍ତୁ ଓଡ଼ିଶାର କିଛି କଥା ହଉ, ତାର ଅନୁଭବ ଆମ ସମସ୍ତଙ୍କ ସାମ୍ନାରେ ଅଳ୍ପ ବହୁତ ଅଛି। ଏ ପ୍ରକାର ଗୋଟେ ଚିତ୍ର ଯେତେବେଳେ ଥିଲା, ସେତେବେଳେ କ୍ୟାମ୍ପେନିଂ ଆଗକୁ ଗଲା, ଆଲୋଚନା ହେଲା, ନିର୍ବାଚନ ହେଲା। ମୁଁ ଯିବା ପାଇଁ ଚାହିଁବିନି ଯେ ମେଣ୍ଟ ହେଉଥିଲା ନ ହେଉଥିଲା। ଫାଇନାଲି ଗୋଟେ ମହାଭାରତର ଗୋଟେ କାହାଣୀ ଅଛି, ନରେବା ଗୁଞ୍ଜର ଅଶ୍ୱତ୍ଥାମା ହତ, जो जीता वो ସିକନ୍ଦର। ଆଜି ଏଇଟା ସତ, ଶ୍ରୀ ମୋହନ ମାଝୀ ରାଜ୍ୟର ଭାରତୀୟ ଜନତା ପାର୍ଟି ନେତୃତ୍ୱର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଇଥର ନିର୍ବାଚନଟା ମୁଁ ୟାକୁ ବିଲକୁଲ ସ୍ୱୀକାର କରୁଛି, ଏଥର ଓଡ଼ିଆ ଲୋକମାନେ ଜିତିଲେ। କିଏ ହାରିଲା, ତାର ବଦଳରେ କିଏ ଜିତିଲା, ମୋ ପାଇଁ ସେ ବିବେଚନାଟା ମୁଁ କରିନି କେବେ। ମୁଁ ଭାବେ ଏଇଥର ମୋ ମନରେ କିଛି ମୌଳିକ କଥା ଆସୁଥିଲା, ଏଇଟା କ'ଣ ଚାଲିବ?
ଏ ପଦ୍ଧତିଟା କ'ଣ ଚାଲିବ? ରାଜ୍ୟର ସାମାଜିକ ମୂଲ୍ୟବୋଧଟା କ'ଣ ଏଇ ଜାଗାରେ ପହଞ୍ଚିବ ଯେ କିଛି ଲୋକ ଭାବିବେ ଯେ ବୋକା ଲୋକମାନଙ୍କୁ ଆମେ ଏଇଟା ଆମ ଜାଗିର? ଇଏ ପ୍ରଶ୍ନ ମୋ ମନକୁ ଆସୁଥିଲା। ମୁଁ ଏଇଟା ପ୍ରଥମ ଥର କହୁନି, ବିଗତ 9 ମାସ ଭିତରେ ମୁଁ କମ୍ ସେ କମ୍ 4-5 ଥର ବଡ଼ ଆବେଗ ସହ ଇମୋସନାଲି କଥା କହିଛି। ଏଇଥରର ନିର୍ବାଚନର ସବୁଠୁ ବଡ଼ ଉପଲବ୍ଧି ଓଡ଼ିଆ ଲୋକମାନଙ୍କର ବୌଦ୍ଧିକ ବିଜୟ ହେଲା। ଓଡ଼ିଆ ଲୋକମାନେ ଗଣତନ୍ତ୍ରକୁ ବିଶ୍ୱାସ ରଖିକି ପାନେ ଦେଲେ, ଯିଏ ହାରୁ ଯିଏ ଜିତୁ। ଓଡ଼ିଆ ଲୋକ କାହାକୁ ଜିତେଇ ନାହାନ୍ତି ଚଳିବ, ଓଡ଼ିଆ ଲୋକ କାହାକୁ ହାରେଇଲେ ଅପ୍ରାସଙ୍ଗିକ କଥା। ଓଡ଼ିଆ ଲୋକ ତାଙ୍କୁ ଯେଉଁମାନେ ଭାବିଲେ ଯେ ଏଇଟା ବୋକା ଲୋକ ଗୁଡ଼ାକ, ଆମେ ୟାଙ୍କୁ ବୁଝେଇ ଦେଇପାରିବା, ୟାଙ୍କୁ ଆମେ ଭ୍ରମିତ କରିଦେଇପାରିବା, ଆମେ ୟାଙ୍କୁ ଭେଳିକି ଦେଖେଇଦେବା। ସିଏ ଯେଉଁ ଆମ ସବୁ ଓଡ଼ିଆ ସାହିତ୍ୟରେ କଥା ଅଛି ଯେ କାଉ ଅତି ଚାଲାକ ହେଇକି କ'ଣ କରେ, ଏଇଭଳିଆ ଅବସ୍ଥା ହେଲା। ଏଇଟା ମୋ ପାଇଁ କେବେ କିଛି ଆମକୁ କେବେ ସୁଦ୍ଧା ଆମ ଓଡ଼ିଆ ଲୋକ ଗୁଡ଼ାକ ଭାରି ସ୍ୱାଭିମାନୀ। ମୋତେ ମହା ଆସୁଥିଲା ମଝିରେ ମଝିରେ ପ୍ରଶ୍ନ, ମୁଁ ମନ କେବେ ହରିନଥିଲି, ମହାପ୍ରଭୁ ଜଗନ୍ନାଥ ପରୀକ୍ଷା ତ ଆପଣ ହିଁ ଦେବେ, ଓଡ଼ିଆ ଲୋକମାନେ ସ୍ୱାଭିମାନୀ ନା ନାହିଁ? ଓଡ଼ିଆ ଲୋକମାନଙ୍କ ଭିତରେ ଅନ୍ୟାୟ ସହିବାର ସୀମା ଅଛି, ସୀମାଟା ଏଇଥର ହେବ ନା ଆହୁରି ଲଢ଼ିବା ପାଇଁ ପଡ଼ିବ, ପ୍ରଭୁ ତୁମେ ହିଁ ଚିନ୍ତା କରିବ। ସଦାବେଳେ ମୁଁ ଏ କଥାକୁ ମୁଁ ଏମିତି ଭାବୁଥିଲି, ଫଳ ଯାହା ହେବ ଲଢ଼େଇ କର, ଦେଖିବା କ'ଣ ଓଡ଼ିଆ ଲୋକଙ୍କୁ ଜିତେଇବା। ଯଦି ଏ ରାଜ୍ୟରେ ଯେଉଁ ରାଜ୍ୟ ଭାଷାରେ ତିଆରି ହେଇଥିଲା, ମୁଁ ଏବେ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର କିଛି ମନ୍ତବ୍ୟକୁ ଦେଖିଛି। ସଂଯୋଗ ବଶତଃ ମୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୋର ବି କିଛି ଦାୟିତ୍ୱ ଅଛି, ମୁଁ ୟାକୁ ସ୍ୱୀକାର କରୁଛି, କିନ୍ତୁ ମୁଁ ୟାକୁ କେମିତି କେବେ ଟଲରେଟ୍ କରିବି ଯେ କାନ୍ତ କବିକୁ ଏଠି କିଏ କଣ୍ଠ କବି କହିବ? ପ୍ରସଙ୍ଗ ଛୋଟ ହେଇପାରେ, ପ୍ରସଙ୍ଗ ବହୁତ ଛୋଟ ହେଇପାରେ, କିନ୍ତୁ କହିଲା ତ କିଏ? କିଏ ଜଣେ ଏଠି କବି ବି ହେଇଗଲା, ସାହିତ୍ୟ ସଭା ହେଲା, ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା। ଦେବୀ ପ୍ରସନ୍ନ ପଟ୍ଟନାୟକ ଯାଇଥିଲେ କି ନ ଯାଇଥିଲେ ମୁଁ ହିସାବ କରିନି, କିନ୍ତୁ ସେଠି କବିତା ପାଠ ଉତ୍ସବ ହେଲା, ପ୍ରଶଂସାର ଶତମୁଖ ତିଆରି କରାଗଲା। ଯିଏ ବି କରୁ ସେ ନିର୍ବୋଧ ହିଁ ଥିଲା। ଯେଉଁ ଶବ୍ଦ ସାହିତ୍ୟକାର ଲେଖିଛନ୍ତି ଏଇଟା ନିର୍ବୋଧଟା ବୋଧେ ନିର୍ବୋଧ ହିଁ କିଏ ଥିଲା, ନହେଲେ ଏ କାମ କିଏ କରିଥାନ୍ତା? ଓଡ଼ିଆ ଲୋକମାନେ ଏଇଥର ମୁଁ ତାକୁ ଦୋହରାଇବା ପାଇଁ ଚାହିଁବିନି, ଯେଉଁମାନଙ୍କ ମନ ଭିତରେ ଦମ୍ଭ ଅଛି ଯେ ଆଜି ଆମେ ବି ଲୋକପ୍ରିୟ, ଆମେ ହାରିନୁ, ସିଏ ତାକୁ ହରେଇ ଦେଲା। ତାକୁ ତନୟା ବହୁତ ଭଲ ଭାବେ କହିଛନ୍ତି। ତାହେଲେ ଏଇଥର କଣ୍ଟାବାଞ୍ଜିରେ 17,000 ମାର୍ଜିନ୍ ହେଇନଥାନ୍ତା। 2019ରେ 40, 50, 60 ହଜାର ଭୋଟରେ ଜିତୁଥିବା ମାର୍ଜିନ୍ 4,000 ହେଇନଥାନ୍ତା। ଗଞ୍ଜାମ ଜିଲ୍ଲାରେ 11 ସିଟ୍ରୁ 13ରୁ 11 ଭାରତୀୟ ଜନତା ପାର୍ଟି ଜିତିନଥାନ୍ତା, କଂଗ୍ରେସ ତା ଭିତରେ ଗୋଟେ ଜିତି। ଏଇଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କଲେ। ମୁଁ ଗୁଡ଼ାଏ ମୋ ଦଳର ଇଣ୍ଟରନାଲ କ୍ୟାପାସିଟିକୁ ଜାଣେ, କିନ୍ତୁ ଲୋକ ଜିତେଇଲେ। ଏସବୁ କଥା ଗୋଟେ ଫ୍ୟାକ୍ଚୁଆଲି ଇଏ ବହିରେ ଅଛି। ଏ ବହି ନିଶ୍ଚିତ ଭାବେ ଆମକୁ ଆଗାମୀ ଦିନରେ ନିଜକୁ ଠିକ୍ ରଖିବା ପାଇଁ, ବାକି କ'ଣ ହେବ ନ ହେବ, ମୁଁ ବହିକୁ ଦୁଇ ଚାରି ଥର ପଢ଼ିକି କମ୍ ସେ କମ୍ ମୁଁ ମୋର ବାକି ଟାଇମ୍କୁ ଠିକ୍ ରଖେ। ମହାପ୍ରଭୁ ଜଗନ୍ନାଥ ମୋତେ ଏ ପ୍ରକାର ଭୁଲ କରିବାର କେବେ ମାନେ ଅବସର ନ ଦିଅନ୍ତୁ, କେବେ ଦୁର୍ବୁଦ୍ଧି ନ ଦିଅନ୍ତୁ। କମ୍ ସେ କମ୍ ଇଏ ବହି ତା ପାଇଁ ମୋତେ ସାହିତ୍ୟ ହିଁ ସଦାବେଳେ ମଣିଷକୁ ଆଗକୁ ଯିବା ପାଇଁ ସହଯୋଗୀ ହୁଏ, ପଥେ ହୁଏ। କମ୍ ସେ କମ୍ ଆଜି ଓଡ଼ିଶାର ଜନଜୀବନରେ ଇଏ ବହି ଏଇ ପାଇଁ ମହତ୍ୱପୂର୍ଣ୍ଣ ହେବ, ଏଇ ପାଇଁ ତାର ପ୍ରାସଙ୍ଗିକତା ବଢ଼ିବ। ଏ ବହିରେ ଅନେକ ଅକୁହା କଥା ଅଛି, କଥା ନୁହେଁ, ଅକୁହା ତଥ୍ୟ ଅଛି। ଏ ତଥ୍ୟ ହିଁ ସତ୍ୟ, ତଥ୍ୟ ହିଁ ସତ୍ୟ। ଏ ତଥ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକଙ୍କୁ ପ୍ରେରିତ କରିବ। ଆଉ ବାକି ରହିଲା, ମୁଁ ଗୋଟେ କଥା କହିଥିଲି ଯେ ମୁଁ ଗୋଟିଏ କଥାର ଏକ୍ସପ୍ଲାନେସନ୍ ଦେବି। ଆମେ ଡବଲ ଇଞ୍ଜିନ୍ କଥା କହିଥିଲୁ। ଏଥରର ଗୁଡ଼ାଏ କ୍ୟାମ୍ପେନିଂର ରଣନୀତିରେ ମୋର ବି କିଛି ଭୂମିକା ଥିଲା, କେବଳ ଏକୁଟିଆ ନଥିଲା, ଗୋଟେ ସମୂହ ଭିତରେ ମୋର ଗୋଟେ ଭୂମିକା ଥିଲା। ଆମେ କହିଥିଲୁ ଯେ ଆମେ ଏଇ ରାଜ୍ୟରେ ସୋହେଲାରେ କୁହାଯାଇଥିଲା ଯେ ଆମେ 100 ଟଙ୍କା ଧାନ ଉପରେ ବୋନସ୍ ଦେବୁ।
ବୋନସ୍ ବୋନସ୍ ରହିଗଲା, ଘୋଷଣା ଘୋଷଣା ରହିଯାଇଥିଲା। ଆମେ କହିଥିଲୁ ଯେ ଆମେ କୁଇଣ୍ଟାଲ ପିଛା କେନ୍ଦ୍ର ଯାହା ପଇସା ଦେବ, ତା ଉପରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବୁ। ମୁଁ ଏଠିକି ଆସିବା ପୂର୍ବରୁ ହିସାବ କରୁଥିଲି ଆଜି। ଏଇଠି ଆମେ ଗତ ଖରିଫ ଋତୁରେ ଯେତିକି ଧାନ ଆମେ କିଣିଛୁ, ସେ ଧାନରେ ଆମେ 5,500 କୋଟି ଟଙ୍କା ଓଡ଼ିଶା ବଜେଟରୁ, ଗତ ଥର ଯେଉଁଟା ନଥିଲା, 23-24 ଫିନାନ୍ସିଆଲ ଇୟରରେ ଯେଉଁଟା ଓଡ଼ିଆ ଲୋକଙ୍କ ପକେଟରେ ନଥିଲା, ତାଠୁ ଧାନ କିଣାରେ ଅଧିକା 5400 କୋଟି ଟଙ୍କା ଦେଇସାରିଲୁଣି। ଦବୁ ନୁହେଁ, ଦେଇସାରିଲୁଣି। ଦ୍ୱିତୀୟ, ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ 1 କୋଟିରୁ ଅଧିକା ମହିଳାଙ୍କୁ, ଯେଉଁଟା ଗତ ବର୍ଷ ନଥିଲା, 1 କୋଟି ମହିଳାଙ୍କୁ 5000 କୋଟି ଟଙ୍କା ଦେଇସାରିଛୁ। ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ 5000 କୋଟି ଟଙ୍କାର ଦ୍ୱିତୀୟ କିସ୍ତି ଦେବେ। ତାକୁ ମିଶାଇଲେ 10,000 ଆଉ ଧାନରେ 5400 କୋଟି ଟଙ୍କା। ମୋଟ ଆମେ ଗତ 9 ମାସ ଭିତରେ 15,000 କୋଟି ଟଙ୍କା କହିଥିଲୁ ଡବଲ ଇଞ୍ଜିନ୍ ସରକାରରୁ ଦାୟିତ୍ୱ ନେବୁ। ଆମେ 9 ମାସର, ମୁଁ ଏ ପ୍ରକାର ହିସାବ ଆଉ ଦେଇପାରିବି, ଏଇଟା ଦେବାର ଆବଶ୍ୟକତା ଏଠି କିଛି ନାହିଁ। ଯେହେତୁ ଅମିତାଭ ବାବୁ ଗୋଟେ ମ୍ୟାନିଫେଷ୍ଟୋକୁ ବି ଏ ବହିର ଗୋଟିଏ ଅଂଶ କରିଛନ୍ତି, ମୁଁ ଗୋଟିଏ କେବଳ ଉଚିତ ମନେ କଲି ୟାକୁ ଟିକେ ତଥ୍ୟକୁ ଆପଣଙ୍କ ଆଗରେ ସେୟାର କରିବା ପାଇଁ। ଗତ 9 ମାସରେ ଆମେ 15,000 କୋଟି ଟଙ୍କା ନୂଆ, ଯାହାର ଆଲୋକେସନ୍ ତା ପୂର୍ବବର୍ଷ ବଜେଟ୍ ନଥିଲା ନା, ପୂର୍ବବର୍ଷ ସରକାର ଦେଇନଥିଲା, ତାଙ୍କ ଯୋଜନା ହିଁ ନଥିଲା। ଆମେ ଦାୟିତ୍ୱ ନେଇଥିଲୁ ଯେ ଆମେ ଅଧିକା ପଇସା ଦେବୁ। ଓଡ଼ିଶାର ପାଖାପାଖି 50 ଲକ୍ଷ ଘରକୁ, 50 ଲକ୍ଷ ଘରେ ୟାର ଲାଭାର୍ଥୀ ହେଇଥିବେ। 15,000 ଟଙ୍କା ଆମେ ପହଞ୍ଚେଇଛୁ, 15,000 କୋଟି ଟଙ୍କା ଆମେ ପହଞ୍ଚେଇଛୁ। ମୁଁ ଏ ବହିର ଆଉ ଥରେ ଶୁଭେଚ୍ଛା କାମନା କରିକି, ଏ ବହି ଓଡ଼ିଶାର ସାମାଜିକ ଜୀବନରେ ପ୍ରେରକ ହଉ ଆଉ ବନ୍ଧୁ ଅମିତାଭ ଦାସ ଆଗାମୀ ଦିନରେ ଆହୁରି ଉଚ୍ଚତାକୁ ଯାଆନ୍ତୁ। ଆମର ଶୁଭ୍ରାଂଶୁ ଆହୁରି ଭଲ ଭଲ, ମୁଁ ଦେଖୁଥିଲି ବହୁତ ଭଲ ଓଡ଼ିଆ ସାହିତ୍ୟ ବହି ଏଠି ଛପାଯାଇଛି, ଆହୁରି ସାହିତ୍ୟ ବହି ଛପାଯାଉ।